ତୋର ଏତେ ସାହସ, ତୁଇ କେକେକୁ ମେଡିକାଲ ପଠେଇବୁ?
ମୋ ସାହସ ଅଛି। ଆରେ, ଆଉ ଯଦି ତୋର ଏତେ ସାହସ ଅଛି, ତାହେଲେ ମୋ ବୋଉକୁ ଏଠୁ ନେଇକି ଦେଖା। ଆଉ ମୁଁ ନେଇଗଲେ ଜାଣିବି ତୁ ଠିକ ତୋ ମାଠୁ କ୍ଷୀର ଖାଇଛୁ।
ଓହୋ ବାପା, ତମେ ବୁଝୁନ କାହିଁ? ସେମାନଙ୍କ ପାଖରୁ ମୁଁ ଟଙ୍କା ଆଣିଛି। ସେମାନଙ୍କ ପାଖକୁ ଯିବା ପାଇଁ ମୁଁ କଥା ଦେଇସାରିଛି।
କେବଳ ସେତିକି ନୁହେଁ, ତୁ ତାକୁ ବାହା ହେବାକୁ ଟଙ୍କା ନେଇଛୁ।
ଆରେ ଚାଲ।
ଚାଲ କହୁଛି।
ଏ ଶୁଣ।
ରହିଯା ବାବୁ। ଏ ମା, ଯିବୁ ଯଦି ଯା, ହେଲେ ତୁ ଶେଷ କଥା ଶୁଣିଲ, କେବେ ବି ଏଇ ମେଡିକାଲକୁ ଫେରିବୁନି। ଯଦି ମେଡିକାଲକୁ ଫେରିବୁ, ମେଡିକାଲ ବାହାରେ ଥିବା ସେ ଶବଗାରକୁ ଫେରିବୁ। ସେଠି ଦେଖିବୁ ତିନି ତିନିଟା ଶବ ଥିବ। ସେଇ ଶବ ତୋ ବୁଢା ଶ୍ୱଶୁରର, ଆଉ ଗୋଟେ ଶବ ତୋ ଗେଲି ନଣନ୍ଦର, ଆଉ ଗୋଟେ ଶବ ତୋ ସ୍ୱାମୀ ଗୌର ଦାସର।
ସେମିତି କୁହନି। ସେମିତି କହି ମୋ 12 ବର୍ଷ ତପସ୍ୟାକୁ ତମେ ଏମିତି ନଷ୍ଟ କରିଦିଅନି। ହଁ ଭାଉଜ, ମୁଁ ସତ କହୁଛି। ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ଯଦି ଏଇ ରାକ୍ଷସ ସାଙ୍ଗରେ ତାଙ୍କ ସହିତ ଯାଅ, ଚାଲିଯାଅ, ତାହେଲେ ତମେ ଫେରିଲା ବେଳକୁ, ସତ କହୁଛି, ତମେ ଏଇ ଘରେ ତିନିଟା ଶବ ପାଇବ। ଗୋଟେ ବାପାଙ୍କର, ଗୋଟେ ଭାଇଙ୍କର, ଗୋଟେ ମୋର।
ହେ ନମିତା!
ବିଷ ଖାଇ ମରି ଯାଇଥିବ।
ହେ ନମିତା, ଯାଇ ଗାଡ଼ିରେ ବସ। ବାହାରେ ଗାଡ଼ି ଠିଆ ହେଇଛି। ଆବେ ଚାଲ।
ଏ ମା, ଆରେ ତୁ ଟିକେ ରହିଯା ରେ ମା।
ତୋର ଏତେ ସାହସ, ତୁ ମୋ ବାପାଙ୍କ ହାତ ଉଠେଇ ଦଉଛୁ? ଏ ଅଇଁଠା ଚଟା କୁକୁର!
ଆବେ, କଣ କହିଲୁ ହରାମଜାଦେ? ମୁଁ ଅଇଁଠା କୁକୁର?
ହଁ, ତୁ ଅଇଁଠା ଚଟା କୁକୁର। ତୁ ମୋ ଶାଶୁ ଘର ପଡ଼ି ମୋ ଶାଶୁର ମନ କରୁଛୁ। ମୋ ଶାଶୁର ଅଇଁଠା ଚଟା, ତୁ ହଉଛୁ ଗୋଟେ ଅଇଁଠା ଚଟା କୁକୁର, କୁକୁର।
ଆବେ, ମୁଁ କୁକୁର ନୁହେଁ, ମୁଁ ହଉଛି କେକେ। ଆବେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ଆବେ, କଣ କହିଲୁ? ମୁଁ ଅଇଁଠା କୁକୁର? ଆବେ, କଣ କହିଲୁ? ଆବେ ହରାମ।
ଏ ବାବୁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ବାବା, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଆବେ, ତୋ ନଣନ୍ଦ ମତେ ଅଇଁଠା ତୁ କୁକୁର କହିଛୁ ମାନେ ସେ ଆଜି ତୋ ଅଇଁଠାଟା ଦେଖିବ। ଆବେ, କଣ କହିଲୁ?
ଅଇଁଠା କେ କୁକୁର? ମୋ ଝିଅକୁ ଛାଡ଼ିଦିଅ ବାବୁ, ମୋ ଝିଅକୁ ଛାଡ଼ିଦିଅ।
ଏ ତମେ ମତେ କ୍ଷମା କରିଦବ।
ଏ ନମିତା, ତମେ ଏମିତି କଣ କହୁଛ? ଆରେ, ମୁଁ ତମକୁ କାହିଁକି କ୍ଷମା କରିବି?
ଦେଖ, ମୋ କାନ ଧରୁଛି, ମୋ ଗାଲକୁ ଚାପୁଡ଼ା ଖାଉଛି। ଏମିତି ଭୁଲ ଆଉ ମୁଁ କେବେ କରିବିନି।
ମୁଁ ତମକୁ କ୍ଷମା କରିବି? ଆରେ, କି ଭୁଲ କରିଛ ତମେ?
ମୁଁ କଣ ଭୁଲ କରିଛି ତମେ ଜାଣିନ?
ହଁ?
ମନେ ପଡୁନି ନା ଅଭିନୟ କରୁଛ? ଏତେ ଅବୁଝା ହୁଅନି ଗୌରା ଦାସ। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛଟା ଲୋକକୁ ଫଳ ଦିଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ ଗାଈ ଶାନ୍ତ ଆଉ ସୁନ୍ଦର ହେଇଥାଏ। ହେ ଗୌରା ଦାସ, ଏତେ ଦୁଃଖ ତମେ ସହୁଛ କେମିତି?
ନମିତା, ଗରିବ ଲୋକଙ୍କର ଜୀବନ କାହାଣୀ, ପିଲାମାନେ ଲେଖୁଥିବା ରଚନା ଆଉ ହଡ଼ା ବଳଦର ଜୀବନ କାହାଣୀ, ଏ ଦୁଇଟା ଯାକ ସମାନ। ଜାଣିଛ, ହଡ଼ା ବଳଦ ଜୀବନ ସାରା କାନ୍ଧରେ ଜୁଆଳି କାନ୍ଧେଇ ଖରାରେ ବୁଲୁଥାଏ। ଯେତେ ତାକୁ ଜୀବନରେ କଷ୍ଟ ଆସିଲେ ବି ସେ ଜମା ରେଷ୍ଟ ନିଏନି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ସିଏ ଯଦି ବୁଲିବା ପାଇଁ ଅମକ ହବ, ତାହେଲେ ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିଦବ। ଆଉ ଠିକ ସେମିତି ତମେ ମତେ ଭଲ ପାଇ ବାହା ହେଇଥିଲ, ତମେ ସେଥିପାଇଁ ମତେ ଦୟା କରୁଛ।
କଣ କହିଲ? କଣ କହିଲ ତମେ? ମୁଁ ତମକୁ ଦୟା କରୁଛି? ଏଇଆ ବୁଝିଲ ତମେ? ଏଇଆ ଚିହ୍ନିଲ ତମେ? ବେଇମାନ, କୃତଘ୍ନ, ଶୈତାନ!
କି ମାରିବ ଆଉ? ଆରେ, ଯେତେ ମାରିବାର ଥିଲା ତ ମାରି ସାରିଛ।
ଆହୁରି ମାରିବାକୁ ଇଚ୍ଛା ହଉଛି।
ମାରୁନ, ଯଦି ତମ ମନ ଶାନ୍ତି ହେଇନି ମାର। କୋଉ କମ ମାରିଛ ଯେ? ତମେ ଏମିତି ଅଦେଖା ଜାଗାକୁ ମାରିଛ ଯେ ନା ମୁଁ ତାକୁ ଦେଖେଇ ପାରୁଛି, ନା ମୁଁ ନିଜେ ଦେଖେଇ ପାରୁଛି। ଆଉ ବେଳେ ବେଳେ ଇଚ୍ଛା ହୁଏ ମୋ ଗାଲକୁ ମୁଁ ଗୋଟେ ଥାପଡ଼ଟିଏ ଲଗେଇ।
ସେଇଠି ତ ଅସୁବିଧା ହେଇଗଲା, ସେଇଠି ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋ ପ୍ରକୃତି। କିନ୍ତୁ ତମେ ତ ସ୍ୱାମୀ। ଆରେ, ସ୍ୱାମୀର ଅଧିକାର ନେଇ ତମେ ମୋ ଗାଲକୁ ଜୋର କରି ଗୋଟେ ଚାପୁଡ଼ା ମାରି ପାରିଥାନ୍ତ, ତାହେଲେ ଆଜି ଏସବୁ ଏତେ ସବୁ ସମସ୍ୟା ହେଇନଥାନ୍ତା।
କେମିତି? ଏ ନମିତା, ତମେ କଣ ଜାଣିନ? ଆରେ, ତମକୁ ଥାପଡ଼ଟିଏ ଲଗେଇଲେ ପୁରା ମୋ ଛାତିର କଲିଜାଟା ଥରି ଉଠୁଛି।
ଏତେ ଭଲ ପାଅନି ଗୌରା ଦାସ, ଆରେ ଭଲ ପାଇବା ଟିକେ କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ପାରୁଛ ଯଦି ମତେ ଘୃଣା କର।
ଆରେ, କାହିଁକି ତମକୁ ଘୃଣା କରିବି? ଯୋଉ ଲୋକଟା ମତେ ଭିକ ମାଗି ବଞ୍ଚେଇ ରଖିଛି, ମୁଁ ତାକୁ ଘୃଣା କରିବି?
ହଁ, ମତେ ଘୃଣା କର, ଘୃଣା କର ମତେ।
ତମକୁ ଘୃଣା କଲା ବେଳକୁ ତମେ ଜିରୋ ପ୍ରେମିକା ପ୍ରେମିକା ବାସୁଛ।
ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ।
ତମକୁ ଦୂରେଇ ଗଲା ବେଳକୁ ତମେ ମୋ ପାଖକୁ ପାଖକୁ ଆଉ ଟିକେ ଆସୁଛ।
ମୁଁ ତ
କେମିତି ଘୃଣା କରିବି ତମକୁ, କୁହ ତମେ?
ମୁଁ
ଗୌରା ଦାସଟା ଏତେ କାନ୍ଦୁଛି ଯେ ତାର କାନ୍ଦ କେବେ ବି ବନ୍ଦ ହଉନି।
ଆଖିରୁ ପଛେ ଲୁହ ଝରିଗଲାଣି।
ହେ ଠାକୁରେ, ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ମାଗିନି, ହେଲେ ଆଜି ମାଗୁଛି, ଯଦି ଜୀବନରେ କେବେ ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌରା ଦାସର ସ୍ତ୍ରୀ କରିବ।
ହେ ନମିତା, ଆରେ ତମେ ମତେ ସ୍ୱାମୀ ହିସାବରେ ପାଇବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛ। ଆରେ କାନ୍ଦୁଛ କାହିଁକି? ଆରେ କାହିଁକି କାନ୍ଦୁଛ?
ମୁଁ କାହିଁ କାନ୍ଦୁଛି ତମେ ଜାଣିନ? ମୁଁ ଏଇଥିପାଇଁ କାନ୍ଦୁଛି ଯେ ଆଉ କିଛି ଦିନ ପରେ ମୁଁ ତମଠୁ ବହୁତ ଦୂରକୁ ଚାଲିଯିବି।
ନମିତା, ଏ କଣ କାନ୍ଦୁଛ ଯେ? ଆରେ କେତେ ଆଉ କାନ୍ଦିବ ତମେ?
ତମେ କହିଲ, ମୁଁ ସବୁ ଜାଣିଛି, ଜାଣିଛ, ସବୁ ଜାଣିଛି ମୁଁ, ହେଲେ ତମେ ମତେ ଲୁଚାଉଛ।
ତମକୁ ମୁଁ କଣ ଲୁଚେଇଛି?
ମୋଠୁ ବହୁତ କଥା ଲୁଚେଇଛ ତମେ।
କଣ ତମକୁ ଲୁଚେଇଛି? ମୋର ତ କାହିଁ କିଛି ମନେ ପଡୁନି।
ମତେ ବ୍ଲଡ କ୍ୟାନ୍ସର ବୋଲି। ଆଉ କିଛି ଦିନ ପରେ ମୁଁ ମରିଯିବି।
ଏସବୁ କଥା ତମେ ଜାଣିଲ କେମିତି?
ତମେ ଯୋଉଦିନ ଜାଣିଲ, ମୁଁ ସେଇଦିନ ଜାଣିଲି। ଆଉ ମତେ କଷ୍ଟ ହବ ବୋଲି ତମେ କହୁନଥିଲ, ଆଉ ତମକୁ କଷ୍ଟ ହବ ବୋଲି ମୁଁ କହୁନଥିଲି। ଆଉ ସେଇଥିପାଇଁ ସେଦିନ ତମକୁ ରାଧା ସହିତ ମୁଁ ଛନ୍ଦି ଦେଇଥିଲି। ରାଧା ମା ହେବା କଥା ଶୁଣି ମୁଁ ନିଜ ଗର୍ଭକୁ ନଷ୍ଟ କରିଦେଲି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୋ ପିଲାଟା ଅସୁସ୍ଥ ହେଇ ଜନ୍ମ ହେଇଥାନ୍ତା, ସିଏ ତମକୁ ବହୁତ କଷ୍ଟ ଦେଇଥାନ୍ତା।
ମୋର ଭୁଲ ହେଇଯାଇଛି ନମିତା, ତମେ ମତେ କ୍ଷମା କରିଦିଅ।
ନାଇଁ ନାଇଁ ନାଇଁ, ତମେ ମତେ କ୍ଷମା ମାଗନି। ମୁଁ କଣ ତମ ଉପରେ ରାଗି ପାରିବି? ତମ ଉପରେ ରାଗିଲେ ମତେ ପରା ଯନ୍ତ୍ରଣା ହଉଛି।
ନମିତା।
ତୁ ମୋ ସାଧବ ପୁଅରେ, ମୁଁ ତୋ ସାଧବ ବୋହୂ।
ଶଳା ବୁଢା ବୋଧେ ଘରେ ନାହିଁ। ମୋ ମନଟା ଖାଲି କେମିତି କେମିତି ହଉଛି। ମୋ ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଳିଛି ପବନ କାନେ କାନେ କହୁଛି, ମୁଁ ତାକୁ ମନେ ମନେ ଭଲ ପାଉଛି। କଣ ଗାଇବି ବୋଲି ମୁଁ ଭାବୁଛି, ଆଗକୁ ପୁଣି ମତେ ନାହିଁ ଆସୁଛି ମୋ ମନ। ଆଜ୍ଞା ନମସ୍କାର, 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 ନମସ୍କାର।
ନମସ୍କାର। କଣ ଗେଲେଇକି ନମସ୍କାର ମାରୁଛୁ? ଆଜି ପୁଣି କୁଆଡେ ଆସିଛୁ? ଆରେ ପଚାରୁଛି ପରା, କୁଆଡେ ଆସିଛୁ?
ଚଢି।
ଚଢି? ଆରେ ତୋ ଚଢି ମୋ ଘର ଭିତରକୁ କୁଆଡେ ଆସିଲା? ଆରେ ପରା ପଚାରୁଛି, କୁଆଡେ ଆସିଛୁ?
ଦବାକୁ।
କଣ ଚଢି?
ନା, ପାର୍ସଲ।
ଆରେ କି ପାର୍ସଲ? କଣ ପାର୍ସଲ? କିଏ ମଗେଇଛି?
ପେହେଁକାଳି ମ୍ୟାଡାମ।
ମ୍ୟାଡାମ ପେହେଁକାଳି ମଗେଇଛି। କୁଆଡେ ଗଲା ସେ? ତାକୁ ମୁଁ ହଜାରେ ଥର କହିଲିଣି, ଅନଲାଇନରେ କିଛି ମଗେଇବୁନି।
ସେଦିନ କଣ ମଗେଇଲୁ, ତୁ କଣ ଦେଲୁ, ମୋର 5 ଦିନ ଚେତା ରହିଲାନି।
କେତେ ଦିନ?
5 ଦିନ ଗାଁ ଲୋକେ କୋକେଇ ବାନ୍ଧୁଥିଲେ। ହଠାତ କେମିତି ମୋ ନିଦ ଭାଙ୍ଗିଲା ଆଉ ଚେତା ଫେରିଲା।
ଶଳା, ସେଇ ଟାଇମରେ ଆଇଥିଲେ ଭଲ ହେଇଥାନ୍ତା।
ଏ ମୋ ପେଇଁ କାଳି 5 ଦିନ ଯାଏ କିଛି ଖାଇଲାନି।
5 ଦିନ?
କବାଟ ବନ୍ଦ କରି ଘରେ ବସିଲା।
5 ଦିନ?
5 ଦିନ। ଯୋଉଦିନ କବାଟ ଖୋଲିଲା, କହିଲା, ତମେ ମତେ କୁଣ୍ଢାଅ, ନହେଲେ ମୁଁ।
ଏ ଶଳା ବୁଢା ବୋଧେ ଜାଣିପାରୁନି, 5 ଦିନ ହେଲା ସେଇ ଘରେ ମୁଁ କୁଣ୍ଢଉଛି।
ଏ କଣ କିଛି କହିଲୁ କିରେ?
ନା, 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 ନା। ଆଚ୍ଛା ବାପା।
ଏ ତୋ ମା ଘଇତା ନା?
ଓ ମଉସା।
ତୋ ମାଉସୀର ବର ନା?
ଓ ଭାଇନା।
ଚଳିବ ଚଳିବ ଚଳିବ, ଚଳିବନି କଣ?
ଆଚ୍ଛା, ତମେ ପାର୍ସଲଟା ନବ ନା ମୁଁ ଯିବି?
ର, ମୁଁ ପେହି କାଳିକି ଡାକିଦିଏ।
ଡାକ।
ଏ ପେ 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 କାଳି, ତୋ ପାର୍ସଲ ଆସିଛି, ଆ। ନେ। ଶଳା, କଣ ଧାଡ଼ି ଦେଖିକି ମାଡ଼ି ଯାଉଛୁ? ଶଳା, ତୋ ଭଉଣୀର ଘର ମାଲିକ କି?
ନା, ସେ ମୋ ଭଉଣୀର ଘ ଘ ଘ ଘର ମାଲିକ ନୁହଁ।
ଆଉ?
ସିଏ ମୋ ଭଉଣୀର ଘ ଘ ଘଟଣା ଚମକ ବନ୍ଧୁ।
କି ବନ୍ଧୁ?
ଏଇ ପାର୍ସଲ ଦବା ନିଆ ବନ୍ଧୁ।
ଆଉ ବନ୍ଧୁ ବାନ୍ଧବ ଦେଖା ନା। କଣ ପାର୍ସଲ ଆଣିଛୁ, ଶୀଘ୍ର ଦେ, ଘରୁ ଶୀଘ୍ର ବିଦାୟ।
ଆଚ୍ଛା, ଠିକ ଅଛି, ଅପେକ୍ଷା। ଏ ବେଗଲି।
ଯିବି?
ଆସୁନ, ଆସୁନ, ଆସୁନ।
ଦବ? ସତ ଦବ? ଦିଅ, ଦଉନା।
ଏଇ ନିଅ 60 ଟଙ୍କା, ବାଲୁଗାଁରୁ ଆଣିଛି।
ବାଲୁଗାଁରୁ ଆଣିଛ, ଠିକଠାକ କାମ ଦବ ତ? ଓଟିନାର ତ? ହଉ ହେଲା, ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ଭିତରେ ଚେକ୍ କରିବି।
ଏଇଟା କଣ? ଏଇଟା ଆଗେ ମୁଁ ପରୀକ୍ଷା କରିବି, ତାପରେ ତାକୁ ପଇସା ଦବୁ।
କଣ? ଏଇଟା ତମେ ପରୀକ୍ଷା କରିବ?
ଏ ଦେ, ଆଗ ପରୀକ୍ଷା କରିବି, ତାପରେ ତାକୁ।
ଏ ହେଇଠି ଅନେଇଲ, ଏଇଟା ଗୋଟେ ତମ ପରୀକ୍ଷା କରିବା ଜିନିଷ? ଏଇଟା ତମେ ଦେଖିବା ଜିନିଷ ନୁହଁ।
କାଇଁ, ଏଇଟା ପରୀକ୍ଷା କରିପାରିବିନି କିଲୋ?
ଏ ନାଇଁ, ଏଇଟା ତମ ଦେଖିବା ଜିନିଷ ନୁହଁ, ତମେ ଏଇଟା ଦେଖିବନି।
ଅଳ୍ପ ତ ଦେଖିବି।
ନାଇଁ, ଦେଖିବନି।
ସେଦିନ ଦେଖିନଥିଲି ବୋଲି କେତେ ଘଟଣା ଦୁର୍ଘଟଣା ଘଟିଗଲା। ଆଜି ଦେଖିବିନି? ଆଜି କଣ ସେଇ ଜିନିଷ ପୁନରାବୃତ୍ତି ହବ? ସେଇଟା କଣ ଦେଖା ମତେ ଦେ।
ଏଇଟା ତମେ ଦେଖିବା ଜିନିଷ। ଇଏ ତମେ ଦେଖନି। ଗଲା ତ ଆଉ। ଇଏ ଦେଖନି ମୋ ଧନ ବଡ଼େ। ହେଲା।
ଆଲୋ, ଏଇଟା ଏଇଟା
ଏଇଟା ସେଇଟା।
ଏଇଟା?
ସେଇଟା।
ଏଇଟା?
ସେଇଟା। ଏଇଟା ଦେଖ।
ଶଳା। ଇଲୋ, ତୁ ଏଡ଼ିକି ବଟିକା ଖାଇକି 70 ଲୋକଙ୍କୁ କୁଣ୍ଢେଇଲୁ। ଆଜି ଏତେ ଲମ୍ବାଟା ଖାଇଲେ ମୋ ଘାସ ବଳ ରହିବଟି?
ଆଜ୍ଞା, ଏଇଟା ଖାଇବା ଜିନିଷ ନୁହେଁ।
ଆଉ?
ସିଏ ଖାଇବ।
କିଏ ଖାଇବ?
ସିଏ ଖାଇବ।
କିଏ ଖାଇବ?
ସିଏ ଖାଇବ।
କିଏ ଖାଇବ?
ସିଏ ଖାଇବ।
ଶଳା, ସିଏ ଖାଇବ, ତାର ଦାନ୍ତ ଅଛି, ମୋର ଦାନ୍ତ ନାହିଁ।
ଆଜ୍ଞା, ତାର ଜିଭ ଅଛି, ଆଉ ସେ ଜିଭ କାହାର ନାହିଁ।
ସେଇଆ।
ଆଉ ନା ଶଳା, ତୁ ମୋ ଜୀବକୁ ଜାଣିନୁ ବେ। ଏଇଠି ଆଖି ବନ୍ଦ କରି କହିଦେବି କୋଉଟା।
ତେନ୍ତୁଳି, କୋଉଟା କଦଳୀ।
ଇଏ ସୁଶ୍ରୀ, ସୁଶ୍ରୀ, ଆଚ୍ଛା ତମେ ମତେ କହିଲ ଏଇଟା କେମିତି କଣ ହବ?
କାଇଦାଟା କଣ ତମେ ଜାଣିନ?
ନାଇଁ, ଜାଣିନି।
ଆଉ ଏଇଟାକୁ ମୁଁ ସିଲ୍ ଖୋଲୁନି, ସିଲ୍ ଖୋଲିବ, ଦେଖିବ ଆଉ ମଝିରେ ଗୋଟେ ଖାଲୁଆ ଜାଗା।
ଆଚ୍ଛା, ଖୋଲିବି। କହିଲ, ମୁଁ ଖୋଲିକି ଦେଖୁଛି।
ମଝିରେ ଖାଲୁଆ ଜାଗା,
ଖାଲୁଆ ଜାଗା ଖୋଲୁନା, ଖାଲୁଆ ଜାଗା, ଖାଲୁଆ ଜାଗାରେ ଦି ଠୋପା ପକେଇବ।
ଏଇଠି ଅନେଇଲ, ମୁଁ ଖୋଲୁଛି, ଖୋଲିକି ଦେଖିବି।
ଦି ଠୋପା।
ଏଇଠି, ଏଇଠି, ଏଇଠି।
ସେଇଠି ଦି ଠୋପା ପକେଇବ, ଅଧିକ ପକେଇବନି, ଇଞ୍ଜିନ କାମ କରିବନି।
ଆଚ୍ଛା, ତାପରେ? ହଁ, ପକେଇବିନି। ହେଲୋ।
ଆଉ ଦେଖିବ, ଯଦି ଗୋଟେ ଗାର ଆସିଲା ତାହେଲେ ଇଞ୍ଜିନ କ୍ଲିୟର, ଆଉ ଯଦି ଦିଟା ଗାର ଆସିଲା ତାହେଲେ ମୁଁ ଗଣେଶ ଦିଆ ସୋରିଷ ମାର୍କା ଲଙ୍ଗଳେଶ୍ୱର ମିଠା ବାଣ୍ଟିବି।
ହଁ, କ୍ଲିୟର। ହଁ, ସବୁବେଳେ ଶଙ୍ଖ ପୁରେଇବୁ।
କୋଉ କଥାଟା କହିଲୁ? ପୁଣି ରିପିଟ କରିକି କହିଲୁ। ସେ ଛୋଟ ପିଲା ମନେ ରଖି ପାରିବନି। କହିଲୁ, କହିଲୁ, କହିଲୁ। ଗୋଟେ ଗାର ପଇଲେ,
ଇଞ୍ଜିନ କ୍ଲିୟର।
ଦିଟା ଗାର ପଇଲେ?
ଗଣେଶ ମାର୍କା ସୋରିଷ ଦିଆ ଲଙ୍ଗଳେଶ୍ୱର ମିଠା ବାଣ୍ଟିବି।
ଆରେ ତୁ କାହିଁ ମିଠା ବାଣ୍ଟିବୁ?
ଆଚ୍ଛା, ଆଗେ ଗାର ପଡିଯାଉ, ତାପରେ ଦେଖାଯିବନି।
ସେଇ କଥା, ଆଗେ ଗାରଟା ପଡୁ।
ଏ ରହ,
କଣ ରହ?
ଆଗେ ଏଇଠି ପକା, ମୁଁ ଦେଖିବି।
କଣ ଏଇଠି? ଏଇଠି ଅନେଇଲ, ଏଇଠି ଗୋଟେ ଜାଗା ପକେଇବା ଜିନିଷ, ଏଇଠି ପକେଇ ହବନି।
ଏଇଠି ପକେଇବୁ, ମୁଁ ଦେଖିବି, ତାପରେ ଯାଇ ପଇସା।
ଇଏ ବଡ ଅବାନ୍ତରିଆ ଲୋକ ଏ। ଇଏ ଏଇଠି ପକେଇ ହବନି।
କାହିଁକି ପକେଇ ପାରିବୁନୁ?
କାହିଁକି ପୁଣି ପକେଇ ପାରିବିନି? ଏ ସୁଶ୍ରୀ, କାହିଁକି ପକେଇ ପାରିବିନି, କଣ ପାଇଁ ପକେଇ ପାରିବିନି, ତମେ ଯାଇ ଟିକେ ବୁଝାଅ, ମୁଁ ଭିତରେ ପକେଇକି ଆଉଛି। ହେଲା, ହଁ, ଆସୁଛି, ଏଇଠି ବୁଝେଇ ଦବ। ହେଇଠି ଧନ, ଆଉଛି।
ଏ ଭାଇନା, ସିଏ ଯୋଉ ପକେ ବୋଲି କହୁଥିଲା କଣ ଜାଣିଛ?
ହଁ, କଣ?
ପରିସ୍ରା, ମାନେ ମୁତ, କାଳି ମ୍ୟାଡମଙ୍କ ମୁତ।
ଏ ଶଳା ତଳୁ ମୁଁ ତ ଚାଖିବାକୁ କହୁଥିଲେ
ଥରେ ଚିନ୍ତା କର, ତମେ ଯଦି ଚାଖି ଦେଇଥାନ୍ତ
ଭଲ ହେଇଥାନ୍ତା, ମଣିଷ ଜୀବନରୁ ଶାନ୍ତି ପାଇଯାଇଥାନ୍ତି।
କାହିଁକି?
3 ବର୍ଷ ହେଇଗଲା, ମଣିଷ ପାଟିରେ ଟିକେ ମାଂସ ପିସି ବାଜିଲାନି, ହେଲେ ଟିକେ ଝୁଳ ପଡୁଥିଲା, ଚାଖି ଦେଇଥିଲେ ମଣିଷ ମୁକ୍ତି ହେଇଯାଇଥାନ୍ତା।
ଆଚ୍ଛା, ବଢିଆ ବଢିଆ। ଏ ମଉସା, ତମେ ଖାଲି ସେ ଝୋଳ ହାପୁଡ଼ ଆଉ ମାଉଁସ ଖାଅ, ଆଉ କୁଆଡେ ନଜର ନାହିଁ।
ଆଉ କଣ କରିବି ଏ ବୁଢା?
ଆଚ୍ଛା, ତମେ ଆଉ କଣ କିଛି ଶୁଣିବନି? ଏଇ ଯୋଉ ଗୋଟେ ଗାର ଦିଟା ଗାର କଣ?
ଆରେ ହଁ, ତୁ ତ ମେନ କଥା ଜମା ଜାଣୁନୁ।
ଆଉ ପଚାରୁନା। ଆଉ ପଚାରୁନା।
ଆରେ ସେଇ କଥାଟା ପୁଣି କହିଲୁ। ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ?
ଶଳା, ଖାଲି ସେଇ ଗାରକୁ ଜାବୁଡିକି ଧରିଥ, ଖାଲୁଆ ଜାଗାକୁ ଧରୁନ।
ଖାଲୁଆ ଜାଗାକୁ? ଆରେ ମୁଁ କୋଉ ଖାଲୁଆ ଜାଗାକୁ କଣ ଜାଣିବି ରେ?
ଏ କେମିତିକା ମଣିଷ ଯେ ତମେ! ଏଇଟା ପୁରା ମେନ୍ କଥା।
ମେନ କଥା କହିଲୁ, କହିଲୁ, କହିଲୁ।
ଏବେ ଜନସଂଖ୍ୟା ହୁ ହୁ ହେଇ ବଢି ଚାଲିଛି।
ହଁ, ବଢୁଛି, ବଢୁଛି।
ଭାରତ ସରକାରଙ୍କ ନିୟମ ଦିଟା ଲେଖା, ମାନେ ଆମେ ଦୁଇ, ଆମର ଦୁଇ।
ହଁ, ରହିବାକୁ ଜାଗା ନାହିଁ। ହଁ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ୟା ସୁଶ୍ରୀ, ୟା ସୁଶ୍ରୀ ମା, ୟା ଆଇଲା, ଆଇଲା। ୟା ସୁଶ୍ରୀ, ଆଇଲା।
ହଁ, ଆଇଲା।
ଦିଟା ଗାର ଆଇଲା, ଦିଟା ଗାର।
ଦିଟା ଗାର ଭଲରେ ଦେଖିଛ?
ୟା ଭଲ, ପୁରା ଭଲ ଦେଖିଛି।
ଓ ମୋ ମନ।
କଣ ଧାଡ଼ି ଦେଖି ମାରି ଯାଉଛୁ? ଆରେ ସିଏ କଣ ଆଇଲା ଦିଟାକର କହିଲା, କୁଣ୍ଢେଇକି ଧଇଲା, ବୋଉ ଶୋଇ ପଡୁଛି।
ଏ ପେଁକାଳି, ତମେ ଭଲରେ ଦେଖିଛ କି?
ଭଲରେ ମାନେ ପୁରା ଚଷମା ଲଗେଇକି ଦେଖିଲି, ଲାଗ ଝପକା ଚଢିକି ଦେଖିଲି ଦିଟା।
ଓ,
ଆରେ ତମ ଦିଟା କଣ ହଉଛ ବେ? ଆରେ କଣ ମତେ କହୁନ।
ତମେ କଣ ଜାଣିପାରୁନ?
ନା, ମୁଁ ଜମା ଜାଣିପାରୁନି।
କିଛି ଜାଣିପାରୁନ?
ନା, ମୁଁ କିଛି ଜାଣି।
ତା ମାନେ ହେଲା ତମେ ବାପା ହବାକୁ ଯାଉଛ ଆଉ ପେଁକାଳି ମ୍ୟାଡାମ
ମା ହବାକୁ ଯାଉଛନ୍ତି।
କଣ କହିଲୁ? କଣ କହିଲୁ? ପେଁକାଳି ମା ହବାକୁ ଯାଉଛି, ମୁଁ ବାପା ହବାକୁ ଯାଉଛି?
ହଁ ତ, ହଁ ତ।
ମୁଁ ବାପା ହେବି ରେ, ମୁଁ ବାପା ହେବି, ବାପା ହେବି ରେ। ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଗଲା ଦିନର ମଜା ଭଳିଆ ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଲି। ଏ ର ର ର, ମୁଁ ବାପା ହେଲି କେମିତି? ବୁଝା, ବୁଝା ମତେ।
ତମେ କେମିତି ବାପା ହେଲ, ମୁଁ କେମିତି ବୁଝେଇବି?
ଆରେ 3 ବର୍ଷ ହେଇଗଲା ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧକୁ ବାହାରୁଛି। ଯେତେବେଳେ ଶତ୍ରୁ ମୋର ପାଖକୁ ଆସନ୍ତି, ସେତେବେଳେ ମୋର ଅସ୍ତ୍ର ନାହିଁ।
ଏଇଠି ସୁଶ୍ରୀ, ମୋ କଥା ଟିକେ ଶୁଣିଲ।
ମୁଁ ଜିତିଲି କେତେବେଳେ?
ମୁଁ କଣ କହିଲି? ଇଏ ପୁରା ସରି ମୋ ଘଇତା, ଇଏ ସେତକୁ ଗଲାବେଳେ ନିତି 3 ଗ୍ଲାସ ଘିଅ ପିଅନ୍ତୁ।
ଓ,
ହେଲେ ୟାଙ୍କର କଣ କିଛି ଅଛି? କିଛି ନାହିଁ।
କଣ କରିବି, ମୋର ତ କିଛି ନାହିଁ। ଶଳା, ମୁଁ ଯୁଦ୍ଧକୁ ବାହାରୁଛି ସତ, କିନ୍ତୁ ମୋର ଅସ୍ତ୍ର ଜମା ନାହିଁ।
ହବ ବି ନାହିଁ ଜମା।
ଆରେ ଏ ଶଳା, ଏ ଶଳା, ତୁ କଣ ଗାଲୁ ପେଲୁଛୁ ରେ? ମୁଁ ବାପା ହେଲି କହ, ବୁଝା ମତେ।
ଏ ଭାଷା ସଂଯମ କରି କଥାବାର୍ତ୍ତା କର।
ମାନେ ହାତ ଦଉଛି।
ଏ ଶଳା, ତୁ ମତେ ଭାଷା ଶିଖଉଛୁ, ଭାଷା?
ହଁ।
ତୁ କେବଳ ଶଳା ନୁହେଁ, ପର ଘର ଭଙ୍ଗା ତୁ, ପର ମାଇପ ପେଲା ତୁ।
ଏଇ! ଏମିତି କହି ମତେ ସାର୍ଟ ଖୋଲିବାକୁ ବାଧ୍ୟ କରେ ନା। ଆଉ ଯଦି ମୁଁ ସାର୍ଟ ଖୋଲିବି, ଦେଖିବୁ, ଦେଖିବୁ କଣ ହଉଛି।
ଦେଖ।
ଆଉ ଯଦି ଅଧିକ ରାଗ ଲଗାଇଲୁ, ତାହେଲେ
ମୁଁ ଗଣ୍ଠି ଖୋଲିବି। ଆଉ ଯଦି ଅଧିକ ରାଗ ଲଗେଇଲୁ, ବାଗରି ପେଣ୍ଟ ଖୋଲିବି।
ଆଉ ଖୋଲେ ନା, ଖୋଲେ ନା, ଖୋଲେ ନା, ଖୋଲିଲେ ସମସ୍ତେ ଦେଖିଦେବେ।
ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
କରୁଛି ବାବୁ, ବାବୁ, ଏତିକି ମତେ କ୍ଷମା କରନ୍ତୁ ବାବୁ। ଆଉ କେଇଟା ଦିନର ଅତିଥି ସେ ଚାଲିଯିବ, ଏ ସଂସାର ଛାଡି ଚାଲିଯିବ ବାବୁ। ଏତିକି ଗୁହାରି କରନ୍ତୁ ବାବୁ, ମତେ ଏତିକି ଗୁହାରି କରନ୍ତୁ।
ଏ ଲାଞ୍ଚ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଆପଣଙ୍କୁ ମୁଁ ସାହାଯ୍ୟ ମାଗୁନି ବାବୁ, ମୋ ସ୍ତ୍ରୀ ପାଇଁ ମୁଁ ବି ସାହାଯ୍ୟ ମାଗୁନି, ମୁଁ ଆପଣଙ୍କ ଝିଅ ପାଇଁ ସାହାଯ୍ୟ ମାଗୁଛି ବାବୁ। ବାବୁ, ଏତିକି ମତେ ଦୟା କରନ୍ତୁ ବାବୁ। ଆଉ କେଇ ଦିନର ଅତିଥିଟା ସେ, ଆଉ କେତେ ଦିନ ବଞ୍ଚିବ? ଯନ୍ତ୍ରଣା ଏମିତି ବାବୁ, ଗୋଟେ ଗୋଟେ ଦିନ ରାତିରେ ଉଠି କାନ୍ଦୁଥାଏ, ଭାଗେଇଯାଏ, କାନ୍ଦୁଛୁ ନମିତା। ନମିତା କଣ କହେ ଜାଣିଛନ୍ତି ବାବୁ? ଗୌରା, ମୋ ବାପା କଣ ମତେ କ୍ଷମା କରିଦେବେନି? ମୋ ବାପା କଣ ମୋ ଭୁଲଟା ବୁଝିବେନି?
ଓ, ଏମିତି ରାସ୍ତାରେ ଯିବା ସମୟରେ ଯୋଉ ପୋଲିସ ବାବୁଙ୍କୁ ଦେଖିଦିଏ, କହେ, ଦେଖିଲ ଦେଖିଲ, ମୋ ବାପା କଣ ଯାଉଛନ୍ତି କି?
କଣ ସେ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ ତୋରେ।
ବାବୁ, ଏସବୁ ସ୍ୱପ୍ନ ଦେଖିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ବାବୁ। ପୁରା ଏମିତି ଯନ୍ତ୍ରଣା ସବୁ କାହିଁକି ଦେଖିବା ପାଇଁ ମୋ ଭାଗ୍ୟରେ ଲେଖା ଅଛି ବାବୁ?
ତୁ ବି ଚିନ୍ତା କର ଗୌର ଦାସ, ସେଦିନ ମୋ ଛାତିଟା କେମିତି ଫାଟି ଯାଉଥିଲା, ଆଉ ଯେତେବେଳେ ଲୋକମାନେ ଆଙ୍ଗୁଳି ଦେଖେଇ କହୁଥିଲେ ଏ ଅବିନାଶ ସାମନ୍ତରାୟର ଝିଅ ଗୋଟେ ମାମୁଲି ଡ୍ରାଇଭର ସାଙ୍ଗରେ ପ୍ରେମ ବିବାହ କରି
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ।
ଖାଲି ଭୁଲ ମାଗିଦେଲେ ହବନି ଗୌର ଦାସ, ଲୁହ ଦେଇଛୁ ରକ୍ତ ଝରେଇବୁ। ଏଇ ନେ, ଏଇ ନେ ଟଙ୍କା। ହେଲେ ଶୁଣ ଗୌର ଦାସ, ଯେତେବେଳେ ମୋ ଛାତିରୁ ବହୁଥିବା ଲୁହ ଧାରରୁ ଆଉ ତୋ ଆଖିରୁ ଝରୁଥିବା ଲୁହ ଯେତେବେଳେ ଅଧିକ ଓଜନିଆ ହେଇଯିବ, ସେତେବେଳେ ଟଙ୍କା ତୋ ଦେଇ। ହଁ ଗୌର ଦାସ, ଆହୁରି ଜୋରରେ କାନ୍ଦ, ଆହୁରି ବି ମନେ ପକା, ତୋ ସ୍ତ୍ରୀଟା ମରିଯାଇଛି, ତାର କୋକେଇ ଉଠୁଛି।
ବାବୁ,
ଆହୁରି ବି ମନେ ପକା, ତୋ ସ୍ତ୍ରୀ ତାକୁ ଦୁଇ ତିନିଟା ବଖରା ବି ମରିଯାଇଛି, ଆଉ ସେମାନଙ୍କ ବୁଡ଼ି ଯାଇଛି, ଆଉ ତୁ। ହଁ ଗୌର ଦାସ, ଆହୁରି ଚିତ୍କାର କରି ଜୋର ସେ କାନ୍ଦ।
କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ।
ଏବେ ବୁଝରେ ବେଇମାନ, ଛାତିକୁ ବାଧିଲେ କେତେ କାଟେ, ଏବେ ଠିକ ସେ ବୁଝ।
ବାବୁ, ବାବୁ, କବିମାନେ କହନ୍ତି ପ୍ରେମିକ ହଉଛି ଭଲ, ଆଉ ଏ ସମାଜ କହେ ପ୍ରେମିକ ଗୋଟେ ପାଗଳ, ଆଉ ଆପଣ କହୁଛନ୍ତି ଏ ଗୌରା ଦାସ ଗୋଟେ ବେଇମାନ। କିନ୍ତୁ ଗୌରା ଦାସ ନିଜେ ଜାଣିଛି ବାବୁ, ସିଏ ଗୋଟେ ନିରୀହ ସ୍ୱାଧୀନ ମଣିଷ, ଜୀବନରେ କିଛି ଭୁଲ କରିନି ବାବୁ। ଆଉ ଏକଥା ତାକୁ ସେ ଛାତିରେ ହାତ ରଖି କହିବ, ତା ଜୀବନରେ କେବେ ବି ଭୁଲ କରିନି।
କଣ କହିଲୁ? ତୁ ଭୁଲ କରିଲୁ?
ନାଇଁ ବାବୁ,
ଆମେ ଯୋଉ ମାଲିକର ଗାଡି ଚଳୁଥିଲୁ ସେଇ ମାଲିକର ଝିଅକୁ ପ୍ରେମ ବିବାହ କରି ଚାଲିଗଲୁ, ଏଇଟା କଣ ଭୁଲ ନୁହେଁ?
ମୋର ଭୁଲ ନାହିଁ ବାବୁ। ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲା।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସେ ବୁଝିଲେ କଣ?
ତୋରି ପାଇଁ ତା ମନଟା ଅଧା ରାସ୍ତାରୁ ଫେରିଗଲା,
ଅଧା ରାସ୍ତାରୁ ଫେରିଗଲା, ସେ ବଞ୍ଚିଗଲା,
ପରେ ସେ ପାଗଳ ହୋଇଗଲା।
ଉଦ୍ଧାର ପାଇଗଲା ସେ।
ଓ
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ମାଳି ସହିଯିବ, ହେଲେ ଗଛରେ ଫୁଲ ଫୁଟି ସାରିବା ପରେ ଯଦି ଗଛଟା ମରିଯାଏ, ମାଳି କଣ ସହିପାରିବ?
ମାନେ
ମନେ ପକାନ୍ତୁ ବାବୁ, ବାହାଘର 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇଗଲା। ଫୋନ କଲି, ଆପଣ କହିଲେ ଡାକ୍ତରଖାନାକୁ ନେଇଯା। ମୁଁ ନମିତାକୁ ଡାକ୍ତରଖାନାକୁ ନେଇଗଲି ବାବୁ। ଆଉ ହଠାତ୍ ଡକ୍ଟର ଟେଷ୍ଟ କରି ରିପୋର୍ଟ ଦେଇକି କହିଲେ ନମିତାକୁ
ନମିତାକୁ, ଏଇ ନମିତାକୁ କଣ ହେଇଛି ବୋଲି କହିଲେ?
ବ୍ଲଡ କ୍ୟାନ୍ସର ହେଇଛି ବୋଲି। ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ, ଏକଥା ସବୁ ଜାଣି ସାରିବା ପରେ ମୁଁ ଏସବୁ କେମିତି ଚୁପ୍ ରହିଥାନ୍ତି? ମୁଁ କେମିତି କହିଥାନ୍ତି, ଏ ନମିତା, ମତେ ଛାଡି ଆଉ କାହା ହାତ ଧରି ବାହା ହେଇପଡ? କେମିତି କହିଥାନ୍ତି ବାବୁ?
ତାମାନେ ନମିତା ମରିଯିବା ଜାଣି ଶୁଣି ବି ତମେ ତାକୁ ବିବାହ କରିପାରିଲ?
ଗରିବ ଲୋକ ବାବୁ, ମୁଁ ଆପଣଙ୍କ ପାଖରେ ଚାକିରି କରିଛି, ଆପଣଙ୍କ ଦାନା ଖାଉଛି ବାବୁ। ଆଉ ଚାକର ହେଇ ମାଲିକ ପାଇଁ ମୁଁ ଏତିକି କରିପାରିବିନି?
ମୁଁ ଏବେ ବୁଝୁଛି, ସେଦିନ ସେକାଳେ ମୋ ଝିଅକୁ ବାହାନା ଦେଇ ଏବେ ଭଲ ଭାବରେ ବୁଝୁଛି।
ବାବୁ, ଗରିବ ଲୋକ ବାବୁ, ଆମେ ଜାଣିଛୁ ମୁହୂର୍ତ୍ତରେ ଜୀବନ ଆମ ସହିତ ଧୋକା ଦବ। ଆଉ ଏମିତି କାନ୍ଦିବାକୁ ହବ ଆଉ ଲୁହ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି ବାବୁ, ଏ ଦେଖୁନାହାନ୍ତି, ମୋ ସ୍ତ୍ରୀ ନମିତା କେମିତି କାନ୍ଦୁଛି ଏବେ। ଆଉ କେଇଟା ଦିନ ପରେ ମୋ ନମିତାଟା ମରିଯିବ ବାବୁ, ଆଉ ମୁଁ କେମିତି କାନ୍ଦୁଛି ବାବୁ।
ଆରେ ତମେ ମଣିଷ ନା ପଥର ତିଆରି କାଠ ମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସରେ ଗଢା ମଣିଷଟିଏ ବାବୁ, ଏମିତି କଷ୍ଟ ସହିଥିବା ଗୋଟେ ମଣିଷଟିଏ ମୁଁ। ସହିବାଟା ଅଭ୍ୟାସ ହେଇଯାଇଛି ବାବୁ, ଆଉ ଆଖିରୁ ଲୁହ ଝରିବାଟା ବନ୍ଦ ହେଇଯାଇଛି। ଯୋଉଥିପାଇଁ ଆଜି ଗୌର ଦାସଟା ଆଜି କାନ୍ଦୁଛି, ହେଲେ ତା ଆଖିରୁ ଲୁହ ବାହାରୁନି।
ତମେ ମତେ କ୍ଷମା କରିଦିଅ ଗୌର।
ବାବୁ, ଜୀବନକୁ ମତେ ପାପ ଭିତରକୁ ଠେଲି ଦିଅନ୍ତୁନି ବାବୁ। ବାବୁ,
ଚୁପ୍ କର। ଆରେ ମତେ ବାବୁ ବୋଲି କହୁଛ ନା? ଏ ଗୌର, ମୁଁ ଯାହା କହିବି ମୋ କଥା ରଖିବ ତମେ?
ନିଶ୍ଚୟ ରଖିବି ବାବୁ,
ରଖିବ?
ନିଶ୍ଚୟ ରଖିବି ବାବୁ। ନମିତାକୁ ଥରେ ଝିଅ ବୋଲି କୋଳେଇ ନିଅନ୍ତୁ ବାବୁ, ଆପଣ ଯାହା କହିବେ ମୁଁ ମାନିନେବି ବାବୁ।
ଯାହା କହିବି ତାହା ମୋ କଥା ରଖିବ?
ହଁ, ରଖିବି ବାବୁ।
ସତରେ ରଖିବ ଗୌର?
ରଖିବି ବାବୁ।
ଏ ଗୌର, ଥରୁଟିଏ ମତେ ବାପା ବୋଲି ଡାକି ପାରିବ?
ବାବୁ,
ଆରେ ପୁଅ କିଏ, ଜ୍ୱାଇଁ କିଏ? ଗୌର, ଆରେ ବାପା କାଳେ କେବେ ପୁଅକୁ ବାବୁ ବୋଲି ଡାକିପାରେ? ଡାକ ଗୌର, ମତେ ଥରେ ବାପା ବୋଲି ଡାକ। ଡାକ ଗୌର।
ଠିଆ ହୁଅ, ସେଇଠି ଠିଆ ହୁଅ।
ରାଧା, କିଏ?
ଇଏ ହଉଛି ସେଇ ଲୋକ ଯିଏ ତମକୁ ଦୋଷୀ ସଜେଇ ଦେଇଛି, ତମ କଳଙ୍କିତ ସଜେଇ ଦେଇଛି, ତମେ ମଣିଷ ନ ଭାବି ତମକୁ ମଣିଷ ମାନଙ୍କ ଆଖ୍ୟା ଦେଇଛି। ଇଏ ହଉଛି ସିଏ।
ମିଛ କଥା, ମିଛ କହୁଛୁ ରାଧା ତୁ।
ମିଛ କଥା କହି କେବେ ଗୌରକୁ କହିଲେ ଖୁନି ଆସାମୀ ସଜେଇ ଦବ। ମୋ ପୁଅକୁ ତୁ ମାରିଛୁ, ଛାଡ଼ିବିନି ତତେ। ତତେ କ୍ଲବ ପୋଲିସ ଷ୍ଟେସନ ଯିବି।
ଦେଖିଲ ତ, ଶୁଣିଲ ତ ପୋଲିସ ବାବୁ କଣ କହିଗଲେ? ମୁଁ କାଳେ ତାଙ୍କ ପୁଅକୁ ମାରି ଦେଇଛି।
ଆମେ ତାକୁ କଣ ପଚାରୁଛୁ? ସେଦିନ ତମେ ମୋ ପୁଅ ସାଙ୍ଗରେ ଥିଲ, ଆଉ ତାକୁ କିଏ ମାରିଲା, କାହିଁକି ମାରିଲା, କଣ ପାଇଁ ମାରିଲା, ସେ କଥା କଣ ତମେ ଜାଣିପାରିଲନି?
ମାନୁଛି ସେଦିନ ମୋର ଭୁଲ ଥିଲା, ଆଉ ମତେ ଭୁଲ ମାନିବା ପାଇଁ ବାଧ୍ୟ କରିଥିଲା ଏଇ ଲୋକ।
ଏଇ ଲୋକ,
କେବଳ ଏଇ ଲୋକଟାକୁ ବଞ୍ଚିବା ପାଇଁ ମୁଁ ଗୌରକୁ ଦୋଷୀ ସଜେଇ ଦେଇଥିଲି, କେବଳ ଏଇ ଲୋକ।
ଏଇ ଲୋକ କିଏ ସେ ଲୋକ?
ଇଏ ହଉଛି ଆପଣଙ୍କ ପୁଅର ଖୁନି। ଇଏ ଗୌରକୁ ଦୋଷୀ ସଜେଇ ଦେଇଛି। ୟାକୁ ଜମା ବି ଛାଡ଼ନ୍ତୁନି, ୟାକୁ ଜମା ବି ଛାଡ଼ନ୍ତୁନି।
ଏଇ, ଚୁପ୍ କରି ଠିଆ ହୁଅ। ଆଉ ତା ନହେଲେ
ଆଉ ବାଧା ନେଲେ ଏଇ ଗୁଳିରେ ମରିବ। ସେଇଠି ଠିଆ କହୁଛି, ସେଇଠି ଠିଆ।
ପ୍ରଦ୍ୟୁତ।
ଏ ରାଧା, ଆରେ ସୁବ୍ରତ ବାବୁ ବଞ୍ଚିଛନ୍ତି? ଆରେ ତମେ ଏ କଥା ଲୁଚେଇ ରଖିଥିଲ କାହିଁକି?
ଖାଲି ବଞ୍ଚି
କଥା ଜାଣି ସୁଦ୍ଧା ତମେ କାହିଁକି ନମିତା ଆଗରେ ମିଛା କହିଥିଲ? ଉତ୍ତର ଦିଅ ନା।
ଅନାଥ ଝିଅଟିଏ ମୁଁ, କାଳେ ଅନାଥିନୀ ହେଇଯିବି, ସେଥିପାଇଁ ଭୁଲ ପରେ ଭୁଲ କରିଚାଲିଛି। ମୋର ପ୍ରଥମ ଭୁଲ ହଉଛି ଏଇ ସୁବ୍ରତକୁ ଭଲ ପାଇବା, ତାକୁ ବିଶ୍ୱାସ କରିବା। ଜାଣିନଥିଲି ସେ ଜଣେ ମିଛୁଆ। ସେ ଏତେ ବଡ ଘରର ପୁଅ, ପୁଲିସ ବାପାର ପୁଅ, ଏକଥା ମତେ ସେ କେବେ କହିନଥିଲେ। ବରଂ ଯେତେ ଥର ମୁଁ ପଚାରିଛି, ମତେ ସେ ଗୋଟେ ଉତ୍ତର ଦେଇଥିଲେ, ସେ ଜଣେ ଅନାଥ, ତାଙ୍କର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏଇ କଥା କହିଛୁ? ଆରେ, ତୋର ବାପା ମା ବୋଲି କେହି ନାହାନ୍ତି?
ବାପା, ସେମିତି କହିଦେଇଥିଲେ ରାଧା ମତେ ବାହା ହେଇନଥାନ୍ତେ। ଆଉ ସେ ଯଦି ଜାଣିଥାନ୍ତେ ମୁଁ ଗୋଟେ ପୋଲିସ ବାପର ପୁଅ ବୋଲି, ତାହେଲେ ସେ ମୋଠୁ ଛାଡ଼ି ବହୁ ଦୂରକୁ ଚାଲି ଯାଇଥାନ୍ତେ।
ସେଦିନ ଯଦି ତମେ ସତ କଥା କହିଦେଇଥାନ୍ତ, ଆଜି ମତେ ଏମିତି ମରି ମରି ବଞ୍ଚିବାକୁ ପଡିନଥାନ୍ତା କି ମୋ ସାଙ୍ଗର ଘରଟାକୁ ମୁଁ ଭାଙ୍ଗି ନଥାନ୍ତି, ଚୁରମାର କରିନଥାନ୍ତି। ଦେବତା ପରି ଗୌରା ଦାସକୁ ମୁଁ ଏତେ ଶାସ୍ତି ଦେଇନଥାନ୍ତି।
ଆରେ, ଯାହା ହେଇଗଲା ହେଇଗଲା। ଆରେ, ତମ ସ୍ୱାମୀ ବଞ୍ଚିଛନ୍ତି ଏ କଥା ଲୁଚେଇଲ କାହିଁକି ତମେ?
ସେଥିପାଇଁ ଦାୟୀ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
ଆରେ, କିଏ ତମକୁ ମାରି ଦେଇଥାନ୍ତା? ଆରେ, ସେ କଥା ତ ତମେ ପୋଲିସ ଆଗରେ କହିପାରିଥାନ୍ତା।
ସେମାନଙ୍କୁ ଭୟ କର ଆଜ୍ଞା। ସେମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲେ ସେମାନେ ମୋ ଡାଡିକୁ ବମ୍ ପକେଇ ଉଡେଇ ଦେବା ପାଇଁ ସେମାନେ ମତେ ଧମକ ଦେଇଥିଲେ।
ତମକୁ ତମ ଡାଡି ମିଳିଗଲେ, ତମ ପରିବାର ମିଳିଗଲା। ମୁଁ ଏବେ ଆସୁଛି।
ଦାଦା।
ଡାଡି, ଦାଦା ଚାଲି ଯାଉଛି। ଡାଡି, ରାଧା ଗୁଟି କରିଦିଅ। ରାଧା, ରହିଯା ରାଧା, ମୁଁ ବଞ୍ଚି ପାରିବିନି। ପ୍ଲିଜ ରାଧା, ତମେ ରହିଯାଅ।
ତମେ ଘରକୁ ଫେରି ଆସ ବୋଉ।
ଏ ରାଧା, ଆରେ ଗୌର ଦାସକୁ ଛାଡି ତମେ କୁଆଡେ ଯିବ ରାଧା?
ମୁଁ ଯୋଉ ଅନ୍ୟାୟ କରିଛି ତାର ପ୍ରାୟଶ୍ଚିତ କରିବାକୁ ଯାଉଛି। ମୁଁ ଆସୁଛି।
ଏ ରାଧା, ତମକୁ ଏଇ ଗୌର ଦାସର ନିୟମ। ଫେରି ଆସ ରାଧା, ଫେରି ଆସ।
ସମୟ ତ ଯେତେବେଳେ ଯେଉଁ ବାଟେ ନେଇଯାଏ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟ ତ ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଦୋଷୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଦୋଷୀ ଝୁଲେଇ ଦେଇଛି। ମନେ ଭାରି ଅଫସୋସ, କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ।
चल गया, चल गया, चल गया, ସୁବ୍ରତ ସାମନ୍ତରାୟ चल गया।
ଆରେ ଚୁପ୍!
ସୁବ୍ରତ ସାମନ୍ତରାୟ ତା ବାପା ପାଖରେ ପହଞ୍ଚି ଗଲାଣି। ସବୁ ଗୋଟେ ପରେ ଗୋଟେ କହିଦବ। ତା ବାପା ପୋଲିସ, ତାପରେ କଣ ହବ? ତମ ପଛରେ ପୋଲିସ ପଡିବ, ପୋଲିସ।
ଆରେ ଚୁପ୍! ଏ ଚୁପ୍ ଚୁପ୍! ଆରେ, ମୋ ପଛରେ କାଇଁ ପୋଲିସ ପଡ଼ିବ? କେବଳ ମୋ ପଛରେ ନୁହେଁ, ତମ ପଛରେ ବି ପୋଲିସ ପଡ଼ିବ।
ଏଥିପାଇଁ ମୋ କାମ ଟେନସନ ନୁହଁ।
କାହିଁକି ଟେନସନ ନୁହଁ? ଅୟ ମୋଗାମ୍ବୋ, ସେଇଦିନ ସେ ସୁବ୍ରତ ସାମନ୍ତରାୟଟାକୁ ମାରିବା ବେଳେ ତମେ କଣ ମୋ ସାଥିରେ ନଥିଲ?
କି ରୁହ,
ମୋଗାମ୍ବୋ।
ବହୁତ हो गया। ଆପଣଙ୍କ ପାଖରେ ମଟନ ଚିକେନ ଖିଆ, ମଦ ପିଆ, ଆଉ ରାତିରେ ଆଳୁ ପରଟା ଖିଆ। मैं गया, ନମସ୍କାର।
ମୋଗାମ୍ବୋ, ଗୋଟେ ମିଶନରେ ଫେଲ ହେଇଗଲି ବୋଲି ତମେ ମତେ ଅଯୋଗ୍ୟ ଭାବୁଛ ନା? ଆରେ, ଆହୁରି ଗୋଟାଏ ଚାନ୍ସ ଅଛି।
ଅବିନାଶ ସାମନ୍ତରାୟ ସମ୍ପତ୍ତି ଦବନି, ଦବ ଦିଟା ଗୁଳି, ଗୋଟେ ଜଙ୍ଘକୁ ଆଉ ଗୋଟେ ବାଁପଟ ଛାତିକି, ଯୋଉଠି ଧକ ଧକ ହଉଛି, ମରିବାଟା ତମର ଫାଇନାଲ।
ମୋଗାମ୍ବୋ, ମୁଁ କେକେ। ଆବେ, ସେ ସୁବ୍ରତ ସାମନ୍ତରାୟଟା ଅନଲାଇନରେ ଥାଉ କି ଅଫଲାଇନରେ ଥାଉ, ଆରେ ଫ୍ରେଣ୍ଡ ଲିଷ୍ଟରେ ଥାଉ କି ବ୍ଲକ୍ ଲିଷ୍ଟରେ ଥାଉ, ତ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ମୋଗାମ୍ବୋ, ସେ ସୁବ୍ରତ ସାମନ୍ତରାୟଟା ସେଦିନ ବଞ୍ଚିଗଲା, ହେଲେ ଆଜି ତାର ନିସ୍ତାର ନାହିଁ।
କେମିତି?
ଆରେ, ମୋର ଲୋକ ମୁଁ ସେଟିଂ କରିଦେଇଛି, ଆଉ ମୋ ଲୋକମାନେ ଶୀଘ୍ର ଯାଇ ତାକୁ କ୍ୟାପଚର କରିବେ। ଆଉ ତାପରେ ମୁଁ କେକେରୁ ହେଇଯିବି ହର ପଟ୍ଟନାୟକ ମୋଗାମ୍ବୋ।
ଆଜ୍ଞା।
ଆଉ ସେ ଅବିନାଶ ସାମନ୍ତରାୟଟା ନିଜ ପୁଅଟାକୁ ବଞ୍ଚେଇବାକୁ ଯାଇ ୱିଲ୍ ପେପରରେ ସିଗ୍ନେଚର କରିଦବ, ଆଉ ତା ନହେଲେ ତା ପୁଅଟା ମରିବ।
ସେ ଟପିକ ଛାଡ଼, ସେ ନୂଆ ଟପିକକୁ ଆସ। ରଙ୍ଗବୁଢୀ ଫ୍ୟାକ୍ଟ୍ରିକି ଯାଇଥିଲି, ରଙ୍ଗବୁଢୀ କି କିଏ କଣ କହିଦେଇଛି, ରଙ୍ଗବୁଢୀ ପାଚିରି ପୁରା ନିଆଁ।
ଘଟଣା କଣ?
ତମେ 7 କୋଟି ପ୍ରଫିଟ ଦେଖେଇଛ, ସେମାନେ 27 କୋଟି ପ୍ରଫିଟ ଦେଖେଇଛନ୍ତି। ତମ ଚାକିରି ଯିବାଟା ଫାଇନାଲ।
ମୋଗାମ୍ବୋ।
ତମ ଚାକିରି ନାହିଁ।
ମୁଁ କେକେ। ଆରେ, ସେ ରଙ୍ଗବୁଢୀ ଅନଲାଇନରେ ଥାଉ କି ଅଫଲାଇନରେ ଥାଉ, ଆରେ ଫ୍ରେଣ୍ଡ ଲିଷ୍ଟରେ ଥାଉ, ବ୍ଲକ୍ ଲିଷ୍ଟରେ ଥାଉ, ତ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ପୁଣି ସେଇ ରଙ୍ଗବୁଢୀକି ନାହିଁ ଛାଡ଼ିବା। ମୁଁ ତାର ସେଇ ବାୟା ପୁଅଟାକୁ ନେଇ କାରଖାନାରେ ଲୁହା ତାର ଚୁଲେ ଫିଙ୍ଗି ଦେବି।
ଭୂତ, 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 ଏଇଟା ଭୂତ। ମାରିଦବ, ମାରିଦବ ଭୂତ। ମାରିଦବ, ମାରିଦବ, ମାରିଦବ। ଏ ମାମା, ମାମା ଲୋ, ଏ ମାମା, ଭାଇଆ, ମାରିଦବ, ମାରିଦବ, ଭୂତ ମାରିଦବ।
ସାନ ବାବୁ, ଏଇଟା ପରା ଦିନ ଦିନ ଦ୍ୱିପହରେ ଭୂତ କୁଆଡୁ ଆଇଲା?
ଭୂତ, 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 ଭୂତ।
ଭୂତ କାହିଁ?
ଏଇ ଭୂତ, ଏଇଟା ହଉଛି ଦି ଗୋଡିଆ ଭୂତ। ମାରିଦବ, ମାରିଦବ, ମାରିଦବ। ମାମାକୁ କହିଦେବି, ମୋ ମାମାକୁ କହିଦେବି, ମୋ ମାମାକୁ କହିଦେବି।
ସାନ ବାବୁ, ମାମାକୁ କଣ କହିଲ?
ଇଏ ହଉଛି ଶଙ୍କୁନି, ତମେ ହଉଛ ଦୁର୍ଯ୍ୟୋଧନ। ତମେ ମାନେ ମିଶି ଆମ ବଂଶକୁ ନିପାତ କରିଦବ। ନାଇଁ, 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 ମୋ ମାମାକୁ ଯାଇ ସବୁ ସତ କଥା କହିଦେବି। ଆମ ଘରେ ଗୋଟେ ବଡ ବନ୍ଧୁକ ଅଛି, ଆଉ ସେ ବନ୍ଧୁକଟା ଆଣି ଫୁଟାଇ ଦେବି।
ତମକୁ କାହିଁକି କିଏ କଣ ମାରିବ?
ତମେ ହଉଛ ଜଣେ ଜଣେ ଭସ୍ମାସୁର। ତମେ ମାନେ ଯାହା ମୁଣ୍ଡରେ ହାତ ରଖିବ ତାକୁ ଜାଳି ପୋଡି ପାଉଁଶ କରିଦବ, ପାଉଁଶ।
ଆମେ ତମକୁ
ଶୁଣିଛି, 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 କପଟ ଫାଙ୍କରେ ଥାଇ ସବୁ ଶୁଣିଛି। ତମେ ମତେ ଆମ କମ୍ପାନୀକୁ ଡାକିଦବ, ଲୁହା କଡ଼େଇରେ ପେଲି ଦବ ଆଉ ମତେ ମାରିଦବ। ନାଇଁ, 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 ମୋ ମାମାକୁ ଯାଇ ସବୁ ସତ କଥା କହିଦେବି। ହଁ, ସବୁ ସତ କଥା।
ଏ ମୋଗାମ୍ବୋ, ଏଇଟା ଟାୱାର ନୁହେଁ।
ଏଟାର ଖୁଣ୍ଟି ହଲୁଛି, ନେଟୱାର୍କ ଧରି ଦଉଛି, ଛାଡି ଦଉଛି। ଯଦି ଠିକ ଟାଇମରେ ନେଟୱାର୍କ ଧରିଦେଲା, ତୁ ମରେଗା।
अरे, हम नहीं मरेगा, हम उसको मार देगा।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
अबे, କୁଆଡ଼େ ଯିବୁ ହରାମଜାଦା?
ନାଇଁ, ନାଇଁ, ମତେ ଛାଡ଼ିଦିଅ।
ଆବେ, ମୁଁ ତ ମମିର ରହିକା ଚାକିରି ଆଉ କେବଳ ଏଇ ଟଙ୍କା ପାଇଁ। ଆଉ ତୁ ତ ମମିକି ଯାଇ ସବୁ ସତ କଥା କହିଦେବୁ, ସେ ମତେ ଚାକିରିରୁ ବାହାର କରିଦବ।
କହିଦେବି, ମୋ ମାମାକୁ ଯାଇ ସବୁ ସତ କଥା କହିଦେବି।
ଆବେ, ତୁ ଏଇଠୁ ଗଲେ ତ ତୋ ମାମିକୁ କହିବୁ ନାଇଁ।
ଏଥର ଆମ କାମ
ଆବେ ରାଣ୍ଡି ଛୁଆ, ଆବେ ରାଣ୍ଡି ଛୁଆ, ତୁ ମୋ ପୁଅଟାକୁ ମାରିଦେଲୁ।
ଆବେ ରାଣ୍ଡି ବୁଢୀ,
ଏ ରଙ୍ଗ, ମୋ ବାପା ନା ଭାଙ୍ଗ, ମୋ ବାପା ଘର କୁଜଙ୍ଗ, ମୋ ଶାଶୁ ଘର ବାଳ। ଆବେ ମୋ ମୁଣ୍ଡ ଥିଲେ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ମୋ ସାଙ୍ଗ। ଆଉ ମୋ ମୁଣ୍ଡକୁ ଥରେ ପୋକ ଚଢିଗଲେ ମୁଁ ପାଲଟି ଯାଏ ପାଟଚି ଦବଙ୍ଗ। ଆବେ ହେ ହଇରାକିଆ କୁକୁର,
ଆବେ ହାରାମଜାଦି ବୁଢୀ, ବେଶୀ ବକ୍ ବକ୍ କରନା କହୁଛି।
ଆବେ ଛୋଟ ବକବକରେ କଣ କରିବେ ମୋର?
ଆଉ ମୋ ମୁଣ୍ଡଟା ଥରେ ଖରାପ ହେଇଗଲେ ତତେ A plus B ର ହୋଲ ସ୍କୋୟାରଟା ଶିଖେଇ ଦେ।
ଆରେ ରାଣ୍ଡି ଛୁଆ, ତୋ ସେ ମୁଣ୍ଡ ନା ତୋ ମା ଘଇତା ବେ।
ରାଣ୍ଡି ବୁଢୀ,
ଫଗୁଣ ମାସ ପାଖକୁ ଆସ, ଦେହରେ ଲାଗିଛି ନିଆଁ, ସେ ନିଆଁରେ ଗୋଡ଼ ପୁରେଇ ଦେଇଛୁ, ଜଳିତୁ ହବୁରେ ଧୂଆଁରେ ରାଣ୍ଡି।
ଏ ଭୟରେ କହୁଛି, ମୋ ପାଖକୁ ଆସୁନା। ଆଉ ତାପରେ ପରିସ୍ଥିତିଟା ବହୁତ ଭୟଙ୍କର ହେଇଯିବ।
ଉବୁ ତା ମାର ଉବୁ ତା ଡାଳରେ ଫଳିଛି ଫଳ, ରଙ୍ଗ ଦେ ରଙ୍ଗ ଲଗେଇ ଦେଇଛୁ, କରିବ ତତେ ସେ ଦୁଇ ଫଳରେ ରାଣ୍ଡି ଛୁଆ।
ଏ କେକେ, କଣ ଗୋଟେ କର, ନହେଲେ ବୁଢୀ ଛାଡିବନି।
ଆବେ ରାଣ୍ଡି ବୁଢୀ, ମୁଁ ହଉଛି କେକେ। ଆବେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ।
ଜମା ଛାଡ଼ନି, ଜମା ଛାଡ଼ନି, ଆମର ବେଙ୍ଗ ଫୁଲେଇ ଦବ। ଏ ବୁଢୀ କି ଛାଡ଼ନି। ଏ ବୁଢୀ, କଣ କହୁଥିଲୁ? ଓ ନା।
ରାଣ୍ଡି ଛୁଆ, ମୋ ନାଁ ରଙ୍ଗ। ତୁ ଇଏ କଣ କଲୁ ମା? ମୋ ପାଇଁ ଶେଷ ତୁ ନିଜ ଜୀବନକୁ ସହିପାରିଲିନି ବାବା। ଏ ମୋ ଆଖି ସାମ୍ନାରେ ସେ ଶୈତାନଟା ତମକୁ ଆରେ ଏ ମା, ଦେଖିଲ ମା, ସେମାନେ କେମିତି ମୋ ପୁଅକୁ ମାରିଲେ।
ଆଉ ସିଏ ସବୁ ପ୍ଲାନିଂ କଲେ, ସବୁ ପ୍ଲାନିଂ କଲେ 10ଟା ବେଳକୁ ବୁଲାବୁଲି ସରିଯିବ ବୋଲିକା। ଘଣ୍ଟାଟେ ସିଆଡ଼ୁ ଲେଟ୍ ହେଲା, ଆଉ ଇଆଡ଼େ ଆଲାନ୍ସରେ ବି ଅଧଘଣ୍ଟା ଘଣ୍ଟାଟେ।
ମୋ ପୁଅ ଆଉ ଉଠିବନି ନା। ଗୌର, ଗୌର,
ରୁକ ଜରା।
ଯାତ୍ରା ସରିନି, ପଳେଇବ।
ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଆରେ କଣ ଏମିତି କହୁଛ?
ମୁଁ ଗୋଟେ କଥା କହିବି, ତମେ ରଖିବ ନା?
କଣ କହୁନ, ମୁଁ ରଖିବି, ତମର ସବୁ କଥା ରଖିବି।
ଆଗ କଥା ଦିଅ, ତମେ ମୋ କଥା ରଖିବ?
ମୁଁ ତମକୁ କଥା ଦଉଛି, ତମର ସବୁ କଥା ମୁଁ ରଖିବି।
ତମେ ଏମିତି ସବୁବେଳେ ହସୁଥିବ ନା?
ନମିତା,
ଦେଖ, ତମେ ମତେ କଥା ଦେଇଛ, ଜମା ବି କେବେ କାନ୍ଦିବନି, ତା ନହେଲେ ଆର ପାରିରେ ମୁଁ ବି କାନ୍ଦିବି।
ନମିତା, ନମିତା, ମତେ କହିଛ ନା କାନ୍ଦିବନି, ତମେ ସବୁବେଳେ ପାଇଁ ହସିବ।
ଆରେ ଏ ଗୌର, ଆରେ ତୋର କଣ ହେଇଛି? ତୁ ଏମିତି ହସୁଛୁ କାହିଁକି?
ବାପା, ମୋ ନମିତା କହିଯାଇଛି, ଗୌର ତମେ ସବୁବେଳେ କାନ୍ଦୁଥିଲ, କିନ୍ତୁ ମୁଁ ମରିବା ପରେ କେବେ କାନ୍ଦିବନି, ତମେ ସବୁବେଳେ ହସିବ।
ଗୌର, ଆରେ କଣ ହେଇଛି?
ଦେଖୁନ ମୋ ନମିତାଟା କେମିତି ଶୋଇଯାଇଛି।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସତେଇ ଦେଇଛି, ହସି ଝୁଲେଇ ଦେଇଛି, ଦୋଷୀ ସତେଇ ଦେଇଛି, ହସି ଝୁଲେଇ ଦେଇଛି। ମନେ ଭାରି ପିଠି କାନ୍ଦିବୁରେ ଗୌର ଦଶା, ପିଠି କାନ୍ଦିବୁରେ ଗୌର ଦଶା।